ଆଉ ଦୁଇ ଜଣ ଭାଇ ଦେଖା ହେଲେଣି, ଦୀପକ ଆଉ ରାଜା। ରାଜା ହାଇ।
ପୂଜା ରହିବ, ତା ସହିତ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ ରହିଛି।
ଖାଦ୍ୟପେୟ ଡେଲି ଚାଲିଛି ନାଇଁ?
ହଁ, ନିଶ୍ଚିତ।
ହଁ, ଆସନ୍ତାକାଲି ପୂର୍ଣ୍ଣାହୁତି, ପୂର୍ଣ୍ଣାହୁତି ପରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଗାଁ ପିଲାଙ୍କୁ ନେଇକି ଇଭେଣ୍ଟ ଆଉ ମନ୍ତ୍ରୀ ପ୍ରୋଗ୍ରାମ ବି ରହିଛି। କାଲି ସବୁ ରହିଛି।
ଆରେ ବା, ଏଇଠି ରହିଲା ଫୁଲ ନା କ'ଣ? ଆମର ଲକ୍ଷ୍ମୀ ପୂଜା କେତେ ବର୍ଷ ହେଲା ଏଇଠି ହେଲା?
65 ବର୍ଷ ହେଲା।
65 ବର୍ଷ, ଏତେ ପୁରୁଣାରୁ?
ପୁରୁଣା, ପୂର୍ବତନ 65 70 ବର୍ଷ ପାଖାପାଖି।
ଇଏ କେତେ ଦିନ ପୂଜା ହବ?
ପୂଜା 3 ଦିନ ହବ।
ମହାଲକ୍ଷ୍ମୀ ନମସ୍ତେ, ମହାଲକ୍ଷ୍ମୀ ନମସ୍ତେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ସାଙ୍ଗମାନେ, କାଲି ମୋର କୌଣସି ଭିଡ଼ିଓ ମୋ ଚ୍ୟାନେଲରେ ପଡ଼ିପାରିଲାନି, କାରଣ କାଲି ଏତେ ଜୋର ବର୍ଷା ହେଲା ଯେ ଟୋଟାଲ ମାନେ ଘରୁ ବାହାରି ହେଲାନି। ସେଥିଯୋଗୁଁ କୌଣସି ବ୍ଲଗ୍ ମୁଁ ଆଉ ଅପଲୋଡ଼ କରିପାରିଲିନି। ଆଜି ଦେଖନ୍ତୁ, ଲଘୁଚାପ ସରିଲା, କିନ୍ତୁ ଲଘୁଚାପ ପରେ ପରେ ଟୋଟାଲ ମାନେ ବର୍ଷା ଦିନିଆ ପାଗ ଦେଇଛି। ଆଉ କାଲି ଏକ ପବିତ୍ର ଦିନ ଗଲା, କୁମାର ପୂର୍ଣ୍ଣିମା ଆଉ ଲକ୍ଷ୍ମୀ ପୂଜା। କାଲି ଟୋଟାଲ ତ ଘରୁ ବାହାରି ହେଲାନି, ଆଉ ମୁଁ ଭିଡ଼ିଓ କ'ଣ ବନେଇବି? ଯାହା ହଉ, ଆଜି ବି କେତେବେଳ ଯାକେ ରହିଛି ଆମର ଯେଉଁ ଲକ୍ଷ୍ମୀ ପୂଜା ରହିଛି, କୁମାର ପୂର୍ଣ୍ଣିମା। କାଲି ତ ଘରୁ ଟୋଟାଲ ବାହାରି ହେଲାନି। ଯାହା ହଉ, ଆଜି ଟିକେ ପାଗର ପରିବର୍ତ୍ତନ ଦେଇଛି। ଆଜି ଆମର ପାଖ ଗାଁରେ ସବୁ ଲକ୍ଷ୍ମୀ ପୂଜା ହୁଏ। ଯିବା ଟିକେ ବୁଲାବୁଲି କରିବା। ଆମର ପାଖ ଗାଁ ଗୋଟେ ରହିଛି, କୁଞ୍ଜଗୁଠି ରହିଛି ଆଉ କନାଗଳି ରହିଛି, ସେଠି ବି ମା ଲକ୍ଷ୍ମୀଙ୍କର ପୂଜା କରାଯାଏ। ଯିବା ଦେଖିବା କେମିତି କ'ଣ ପୂଜା ଅର୍ଚ୍ଚନା ଚାଲିଛି। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ। ରୂପେଶ, ଏଠି କ'ଣ ତୁ କରୁଛୁ ପୋଖରୀରେ?
ଏଠି କଇଁ ଫୁଲ ସବୁ ଆଣିଛି।
କଇଁ ଫୁଲ କ'ଣ କରିବୁ?
କଇଁ ଫୁଲ ସବୁ ନେଇକି ଖେଳିବି ଆଉ।
ମିଟୁ ଭାଇଙ୍କ ପୁଅ ଦେଖନ୍ତୁ, ସେ ଦେଖିକି ଖସିଯିବୁ। ଅବିକା ବର୍ଷା ଦିନ, ଗଡ଼ିଆ ଭିତରକୁ ପଳେଇବୁ।
ନା।
ସେ ଆହୁରି ଫୁଟିବ। ମାନେ କ'ଣ କହିଲୁ, ରାତିରେ ଶିଶିର ବାଜିଲେ ତାର ପାଖୁଡ଼ା ସବୁ ପୁରା ମେଲିବ। ଏଠି ଆଣି ଦେଖିବା କେଡ଼େ କେଡ଼େ ହେଇଛି। ଆରେ, ଇଏ କ'ଣ ଗୋଟେ ନାଲି କଇଁ ଫୁଲ ନା କ'ଣ?
ତା ତଳେ କଣ୍ଟା ଧରିଲେ ସେ।
ଇଏ ସବୁ କ'ଣ କହିଲୁ, ମାନେ ଚାନ୍ଦକୁ ଦେଖିଲେ କଇଁ ଫୁଟିବ। ମାନେ ଯେଉଁ ଶିଶିର ପଡ଼େନି ରାତିରେ, ସେ ଶିଶିର ବାଜିଲେ ଏ ପୁରା ଫୁଟିବ। ଆର ଗୋଟେ ମେଲେଇଲାକୁ ଦେଖିବା, ଏ ଆହୁରି ବଡ଼ ବଡ଼ ହେବ। ପଦ୍ମ ଫୁଲ ଦେଖିଛୁ? ଦେଖିଛୁ ତୁ?
ହଁ, ପଦ୍ମ ଫୁଲ, ସୂର୍ଯ୍ୟମୁଖୀ ଫୁଲ।
ପଦ୍ମ ଫୁଲ କୋଉଠି ଦେଖିଲୁ?
ପଦ୍ମ ଫୁଲ ମୋ ମାମୁଁ ଘରେ ହଉଛି, ଜଣଙ୍କ ମଞ୍ଜି ଆଣି ବୁଣିଥିଲେ, ସେ ହେଇଥିଲା।
ଇଏ ହେଉଛି କ'ଣ ହବ, ଖେଳ ହବ?
ହଁ।
ଆମର ରୂପେଶ ଆଉ ବୁଧ ବସିଛନ୍ତି। ଆଉ କଇଁ ଫୁଲରେ କେମିତି କ'ଣ ଗୋଟେ ମାଳ କରିବେ ବିନା ସୂତାରେ? ମାଳ ହବ, ଦେଖିବା କଲ। ଦେଖନ୍ତୁ, ବିନା ସୂତାରେ ଯେମିତି ହାର ଆମର କରାଯାଏ, ସେମିତି ହାର ବର୍ତ୍ତମାନ କରିବେ। ଦେଖିବା। ଆରେ ବାহ, ଚମତ୍କାର! କେତେ ସୁନ୍ଦର ମାଳ ଦେଖିପାରୁଥିବେ ବିନା ସୂତାରେ। ଆମର ଯେଉଁ ଫୁଲ ସବୁ ମାନେ ଯୋଡ଼ିବା ପାଇଁ ସୂତାର ବ୍ୟବହାର କରାଯାଏ, ଇଏ ମାନେ ସୂତା କିଛି ୟୁଜ୍ ନାହିଁ। ହେଇଗଲା। ହଁ, ରେଡ଼ି ଆଉ। ଆରେ ବାह, ଏଇଠି ରହିଲା ଫୁଲ ନା କ'ଣ? ବଢ଼ିଆ ହେଇଛି। ଆଉ ତା ବେକରେ ପକେଇଦେ। ମାଳ ପ୍ରସ୍ତୁତ ନା କ'ଣ? ବଢ଼ିଆ। ଆଉ ମୁଁ ଏକା ନାହିଁ, ମୋ ସାଥିରେ ଅଛନ୍ତି ଆଜି ଡିଜେ ଗୁଡ଼ୁ। ଗୁଡ଼ୁ ଟିକେ ଅନେଇ ଦିଅ। ଗୁଡ଼ୁ ଲାଜ କଲେ। ଆଉ ଗୁଡ଼ୁର ମୋର ଆଜି ଯାଉଛୁ। ଦେଖିବା କୁଞ୍ଜଗୋଠରେ କେମିତି କ'ଣ ପୂଜା ଅର୍ଚ୍ଚନା ଚାଲିଛି। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଆଜି ସାଙ୍ଗମାନେ ପୁରା ପାଗ ପରିବର୍ତ୍ତନ ଦେଖନ୍ତୁ। ଖରା ବର୍ଷାର ଖେଳ କହିହେବ, ପାଣିପାଗକୁ ଭରସା ନାହିଁ, କେତେବେଳେ କ'ଣ ହେବ। ବର୍ତ୍ତମାନ ଆମେ ଚାଲିଛୁ, ଦେଖିବା। ଆମେ ଆସି ସାଙ୍ଗମାନେ ପହଞ୍ଚିଗଲୁ ସାଗରଙ୍କ ଗାଁରେ। ସାଗର ଟିକେ ଲାଜ କରୁଛି ବାହାରିବା ପାଇଁ।
ଯାହା ହଉ, ଏବେ ଆସି କୁଞ୍ଜଗୋଠିରେ ଆମେ ପହଞ୍ଚିଗଲୁ, ଆମର ପଡ଼ୋଶୀ ଗାଁ। ଆଉ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଏହି କୁଞ୍ଜଗୁଠି ଗ୍ରାମରେ ଗାଁର ମଝି ଭାଗରେ ରହିଛି ମାଙ୍କର ପୂଜା ମଣ୍ଡପ। ପ୍ରତିବର୍ଷ ଏଠି ଲକ୍ଷ୍ମୀ ପୂଜା କରାଯାଏ।
ଯାହା ହଉ, ସାନ ଭାଇ ସାଗର ଆମ ସାଥିରେ ଆସିଛି, ଏ ଗାଁର ସାନ ଭାଇ ଜଣେ। କେତେ ସୁନ୍ଦର ଡେକୋରେସନ୍ ହେଇଛି ଦେଖନ୍ତୁ। ଆମର ସାଧାରଣତଃ ଗାଁ ଗଣ୍ଡାରେ ମାଙ୍କର ପୂଜା ହେଲେ କାହିଁକି କେଜାଣି ଖୁସି ଲାଗେ, ଏକ ଆଧ୍ୟାତ୍ମିକ ବାତାବରଣ ଖେଳିଯାଏ। ସୁନ୍ଦର ଡେକୋରେସନ୍। ଏବେ ଟିକେ ଭିତରକୁ ଯିବା। ମନ୍ତ୍ରପାଠ ଚାଲିଛି, ବ୍ରାହ୍ମଣଙ୍କ ଦ୍ୱାରା ମନ୍ତ୍ରପାଠ ଚାଲିଛି। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। କେତେ ସୁନ୍ଦର ମୂର୍ତ୍ତି ଦେଖିପାରୁଥିବେ। ଦୁଇ ସାଇଡ଼ରେ ହସ୍ତି ଅଛନ୍ତି, ମଝିରେ ଅଛନ୍ତି ମା। ଏପଟେ ଜଣେ ମଉସା ବସିଛନ୍ତି, ଯେଉଁ ଚନ୍ଦନ ଲଗେଇବା ପାଇଁ ବସିଛନ୍ତି। ଆଉ ଗାଁର କିଛି ମା ମାନେ ମଧ୍ୟ ଏପଟରେ ବସିଛନ୍ତି। ସନ୍ଧ୍ୟାବେଳକୁ ସାଙ୍ଗମାନେ ଏଠି ଭିଡ଼ ଜମିବ। ବଡ଼ ଗାଁ ରହିଛି ଆମର ଏଇ କୁଞ୍ଜକୁଠି ଗାଁ। ଆଉ ଗୋଟେ କଥା ସାଙ୍ଗମାନେ, ମୋ ଛୋଟ ବେଳୁ ମଧ୍ୟ ମୁଁ ଦେଖି ଆସୁଛି ଏ ଗାଁରେ ପୂଜା କରାଯାଏ ଆମର ମା ଲକ୍ଷ୍ମୀଙ୍କର। ବହୁତ ବର୍ଷ ହେଇଗଲାଣି ପୂଜା ଅର୍ଚ୍ଚନା ଚାଲିଛି। ଖାଲି କୁଞ୍ଜକୋଠି ନୁହେଁ, ପାଖାପାଖ ଗାଁର ଲୋକମାନେ ମଧ୍ୟ ଏଠିକି ଆସନ୍ତି।
ଆଜି ଗୋଟେ ଦିନ ପୂଜା ବୋଧେ ନା? ପୂଜା ଆଜି ଗୋଟେ ଦିନ।
କାଲି ହେଇଥିଲା, ଆଜି ହବ, କାଲି ଯାଇ
ବିସର୍ଜନ କାଲି। ସନ୍ଧ୍ୟା ବେଳକୁ ଲୋକ ସବୁ ଆସିବେ ଆଉ ସନ୍ଧ୍ୟା ବେଳକୁ ଲୋକ ଭିଡ଼ ହେବେ ଆଉ।
ହରିପ୍ରିୟାୟ ଧୀମହି ତନ୍ନ ଲକ୍ଷ୍ମୀ ପ୍ରଚୋଦୟାत्। ଓಂ ପଦ୍ମବାସିନୀ ବିଦ୍ମହେ ହରିପ୍ରିୟାୟ।
ଆମର ଲକ୍ଷ୍ମୀ ପୂଜା କେତେ ବର୍ଷ ହେଲା ଏଇଠି ହେଲା?
65 ବର୍ଷ ହେଲା।
65 ବର୍ଷ, ଏତେ ପୁରୁଣାରୁ?
ପୁରୁଣା, ପୂର୍ବତନ 65 70 ବର୍ଷ ପାଖାପାଖି।
ଇଏ କେତେ ଦିନ ପୂଜା ହବ?
ପୂଜା 3 ଦିନ ହବ।
କାଲି ବି ଅଛି, କାଲି ବିସର୍ଜନ।
କାଲି ସକାଳୁ 10ଟା ଭିତରେ ବିସର୍ଜନ ହବ।
ଆଉ ଅବିଆ ତ କିଏ ଲୋକ ନାହାନ୍ତି, ଆଉ ସନ୍ଧ୍ୟା ବେଳକୁ ଆସିବେ ଆଉ।
ସନ୍ଧ୍ୟା ବେଳକୁ ଆମର ପ୍ରସାଦ ବ୍ୟବସ୍ଥା ହେଉଛି, ସନ୍ଧ୍ୟାବେଳକୁ ଲୋକ ଆସି ବର୍ଷାଟା
65 ବର୍ଷ ହେଲାଣି ନା?
ହଁ, 65 70 ବର୍ଷ ପାଖାପାଖି ପୂଜା ହେଲା, କିନ୍ତୁ ଆମେ ଜନ୍ମ ହେଇନୁ, ଏ ଅନୁଷ୍ଠାନ ଚାଲିଛି।
ମାନେ ସମସ୍ତେ ଗାଁ ଲୋକ ଏକତ୍ର ହେଇକି ଚଲେଇଛନ୍ତି ଆଉ ନା?
ଗାଁ ଲୋକ ଏକତ୍ର ହେଇକି କରୁଛନ୍ତି, ହେଲା।
ବାର୍ଷିକ ଉତ୍ସବ କହିଲେ ଲକ୍ଷ୍ମୀ ପୂଜା ଆଉ ଆମର ଜାଗର।
ଆମର ଜାଗର, ଲକ୍ଷ୍ମୀ ପୂଜା ଆଉ ତାପରେ ମନସା ପୂଜା ଏବଂ କୁଞ୍ଜକୋଠି ଯୋଉ ମଠ ମହୋତ୍ସବ, ସେ ଚାରିଟା ଅନୁଷ୍ଠାନ ଆମେ ଗାଁ ବାଲା ବୁଝୁଛୁ।
ହଁ, ଧନ୍ୟବାଦ। ଆମେ ଗୁଡୁର ମୋର ଆସିଥିଲୁ, ସାଗର ଦେଖା ହେଇଗଲା। ସାଗରଙ୍କ ଘର ହଉଛି ଏଇ ଗାଁ। ଆଉ ଜଣେ ସାନ ଭାଇ ବି ଦେଖା ହେଇଗଲେ। ଇଏ ରହିଲା ଆମର ଯୋଉ ଲକ୍ଷ୍ମୀ ପଡ଼ିଆ, ଦେଖିପାରୁଥିବେ, ପଡୋଶୀ ଗାଁ କୁଞ୍ଜକୋଠି। ଆଉ ସେପଟେ ମଧ୍ୟ ଚାଲିଛି ରୋଷେଇବାସ ଚାଲିଛି, ସନ୍ଧ୍ୟାବେଳକୁ ରୋଷେଇ କରାଯିବ। ଯାହା ହଉ, ପାଗ ଟିକେ ଅନୁକୂଳ ଦେଇଛି।
ଯାବତ ପୂଜା କରିଷ୍ୟାମି ତାବତ୍ ତମ ସନ୍ନିଧो ଭବ।
ଆମ କେଦାର ଭାଇ ଆସିଛନ୍ତି। ଭାଇ, କୁଆଡ଼େ ଯାଇଥିଲ ମାଙ୍କ ଦର୍ଶନ କରିବା ପାଇଁ?
ଆସିଥିଲେ ଦର୍ଶନ କରିବାକୁ।
କାଲି ବଢ଼ିବ?
ହଁ, କାଲି ବଢ଼ିବ।
ହଉ, ଯାଉ ଦର୍ଶନ କଲ ତ?
ହଁ, ଭଲରେ ଦର୍ଶନ କଲି ମାଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତାକୁ ଆଉ କିଏ କରିଛି? ହଁ, ବାନ୍ଧ ବାନ୍ଧ। ସାଙ୍ଗମାନେ ଦେଖନ୍ତୁ, ଛୋଟ ପିଲାମାନେ ଆମର ଚଲେଇଛନ୍ତି ରାବଣ ପୋଡ଼ି। ରାବଣ ପୋଡ଼ି ଗଲାଣି, ସେ ତାର ଚଲେଇଛନ୍ତି ପେପରରେ ବାନ୍ଧିକି। ଆଉ ଆଗ ସବୁ କିଏ କିଏ କରିଛି? ଏଇଠିକି ଆସ ସମସ୍ତେ, ଏଇଠିକି ଆସ, ଆସୁନ ଏଇଠିକି। ଛୋଟ ଛୁଆ ରାବଣ କେତେବେଳେ ହବ? ରାବଣ ପୋଡ଼ି କେତେବେଳେ ହବ ଆଜି? ଆଉ ପେପର କ'ଣ ଖାଲି ମୁଣ୍ଡ ହେଇଛି ଆଉ ଗୋଡ଼ ଫୋଡ଼ ନା ହବ? ମିସ୍ତ୍ରୀ କିଏ? ରାବଣ ପୋଡ଼ି ଛୁଆ ଚଲେଇଛନ୍ତି। ଆଉ ହଉ, ସନ୍ଧ୍ୟାବେଳେ ପୋଡ଼ା ହବ ତ? ହଉ, ଆସିବା ଆଉ। ଠିକ୍ ଅଛି। ଛୋଟ ପିଲା ତାଙ୍କର ଖେଳୁଛନ୍ତି ଆଉ। କିରେ, ଇଏ କ'ଣ ନେ? ଇଏ ନେଟ୍ ଏପଟେ ବନ୍ଧା ହେଇଛି ଖୁଣ୍ଟରେ, ସେପଟେ ବନ୍ଧା ହେଇଛି ପାପୁ ପାଟିରେ। ଆଜି କ୍ରିକେଟ ଖେଳ ନାହିଁ, ଆଜି ବ୍ୟାଡ଼ମିଣ୍ଟନ ଚାଲିଛି। ଆଉ ତୁ ଛିଡ଼ା, ତୁ ସେ ପାଟିରେ କ'ଣ କାମୁଡ଼ିକି ଟାଣିକି ଧରିଛି? ହଁ, ବଢ଼ିଆ ହେଲା। ଆଉ ଇଏ ରାଜା ଆଜି ଜଏନିଂ ହେଇଛି। ରାଜା ପାରୁଛି? ଅଂଶୁ ସାଙ୍ଗରେ ଖେଳୁଛି ରାଜା।
ଦି ଜଣଙ୍କୁ ତୁ ହରେଇ ଦେଇଛୁ? ଇରେ ବାପ, ରାଜାକୁ ହରେଇଲୁ? ରାଜା ତୋ ଠାରୁ ଡେଙ୍ଗା ଡେଙ୍ଗା, ତାକୁ ହରେଇ ଦେଇଛୁ। ରେଡି। ସେପଟେ ଦେଖନ୍ତୁ, ଟାଣେ ଟାଣେ, ଦାନ୍ତରେ ଟାଣେ, ପୁରା ଟାଇଟ୍ କରିସାରିଲାଣି। ଆଉ ରାଜା ତୋତେ ହରେଇ ସାରିଲେ, ଆଉ କ'ଣ ତୁ ଖେଳିବୁ? ଇଏ ଚଢ଼େଇ ଦିଟା ଏ ହୁଡ଼ିଗଲେ। ଆଉ ଏ ସବୁ କୁଣ୍ଡା ପେଟି ଚଢ଼େଇ, ମାନେ ଆମର ଆଡ଼େ ତ କୁଣ୍ଡା ପେଟି ଚଢ଼େଇ କହନ୍ତି। ଆପଣମାନେ କମେଣ୍ଟ କରିବେ ଏ କି ଚଢ଼େଇ। ତୁ ଏ ଚଢ଼େଇ ନା କ'ଣ? କୁଣ୍ଡା ପେଟି। କୁଣ୍ଡା ପେଟି କାହିଁ କୁହନ୍ତି ଆକୁ?
କହନ୍ତି ଆଉ ଚଢ଼େଇ ନାଁ ଅଛି ଅଲଗା।
କୁଣ୍ଡା ପେଟି ନା? ଏ ଉପରକୁ ପଳେଇଲା। ଆଉ କୁଣ୍ଡା ଅଧିକ ଖାଆନ୍ତି ନା କ'ଣ?
ନାଁ ଦିଆଯିବ କୁଣ୍ଡା।
ସାଙ୍ଗମାନେ, ଏବେ ଆମେ କୁଞ୍ଜଗୁଠି ଯାଇଥିଲୁ, ଆମର ପଡ଼ୋଶୀ ଗାଁ, ସେଠି ଲକ୍ଷ୍ମୀ ପୂଜା ଚାଲିଛି ଆଉ ଆପଣମାନେ ଦେଖିଲେ। ଏବେ ଯାଉଛୁ ଆଉ ଗୋଟେ ପଡ଼ୋଶୀ ଗାଁ ଆମର ରହିଛି କନାଗୁଳି, ସେଠିକି ଯାଉଛୁ। ଆଉ ଗୁଡ଼ୁ ମୋ ସାଙ୍ଗରେ ଯାଇଥିଲା, ଗୁଡ଼ୁ ଟିକେ ଘରେ ରହିଗଲା, ତା ଘରେ କାମ ଅଛି। ଆଉ ରାଜେନ୍ଦ୍ରଙ୍କର ମୋର ଯାଉଛୁ। ଦେଖନ୍ତୁ, ରାଜେନ୍ଦ୍ରଙ୍କର ପରଦିନ ସରିଲା ବ୍ୟାଚ୍ ଫିଷ୍ଟ। ରାଜା, ଭଲରେ ଭଲ ହେଲା ତ?
ହଁ।
ସମସ୍ତେ ଖାଇଲ?
ହଁ।
ଆଉ ରାଜେନ୍ଦ୍ରର ମୋର ଯାଉଛୁ, ଦେଖିବା ଆମର କନାଳିରେ କେମିତି କ'ଣ ଲକ୍ଷ୍ମୀ ପୂଜା ଚାଲିଛି। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ। ସନ୍ଧ୍ୟା ହେଇଗଲାଣି ରାଜା, ନା କ'ଣ?
ଇଏ ରହିଲା ସାଙ୍ଗମାନେ ଆମର ଯୋଉ ପଡୋଶୀ ଗାଁ ରହିଛି କନାଗୋଳି ଏ ଗାଁ, ଆଉ ଏଠି ହାଟ ବସେ। ଏ ହାଟ ଉପରେ ବର୍ତ୍ତମାନ ଲକ୍ଷ୍ମୀ ପୂଜା ଚାଲିଛି। ଏପଟେ ରହିଲା ପଡିଆ। ରାଜା, ଯିବା ଦେଖିବା। ଡେକୋରେସନ ଭଲ ହେଇଛି। ଆଉ କଣ ରାଜା ନା? ଡେକୋରେସନ ଟା ବଢିଆ ହେଇଛି। ଏଠି ଆମର ଛୋଟ ହାଟଟା ରାଜା ନା? ଭାଇ ତାଙ୍କର ଷ୍ଟଲ ପକେଇ ଦେଲେଣି। ମେଲୋଡି ହବ ବୋଧେ ନା କଣ? କେବେ? 8 ତାରିଖ, 8 ତାରିଖରେ ଅଛି ମେଲୋଡି। ରାଜା, ଆସିବୁ ନା ନାଇଁ? ଆଁ? ଆଚ୍ଛା, ଆଚ୍ଛା। ଡେକୋରେସନଟା ଦେଖନ୍ତୁ ସାଙ୍ଗମାନେ, ବଢିଆ ହେଇଛି। ଆଉ ଏଇଟା ରହିଲା ହାଟ ସାଙ୍ଗମାନେ, ଦେଖିପାରୁଥିବେ। ଏମିତି ସିଧା ଆମର ପୁରାଣ ମାର୍କେଟକୁ ପଡିଛି ଆଉ ହାଟଟା। ଆଉ ଏବେ ଯିବା ଭିତରୁ ଦେଖିବା, ପୂଜା ଅର୍ଚ୍ଚନା ଚାଲିଛି। ପୂଜା ଅର୍ଚ୍ଚନା ଚାଲିଛି ଆଉ। ରାଜା, ମୂର୍ତ୍ତିଟା ଭଲ ହେଇନି?
ମୂର୍ତ୍ତି ଭଲ ହେଇଛି।
ଭଲ ହେଇନି? ସାଙ୍ଗମାନେ ଦେଖନ୍ତୁ ମୂର୍ତ୍ତି କେତେ ସୁନ୍ଦର, ମୂର୍ତ୍ତିଟା କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ସାଙ୍ଗମାନେ। ମାଙ୍କର ପୂଜା ଚାଲିଛି, କେତେ ସୁନ୍ଦର ମୂର୍ତ୍ତି। ଆଉ ଉପରେ ଅଛନ୍ତି ଜଗନ୍ନାଥ। ଯାଉ, ସାନ ଭାଇ ଜଣେ ଦେଖା ହେଲାଣି, ଚିକୁ। ଚିକୁ, କଣ କହିବୁ, କେତେ ବର୍ଷ ହେଲା ଆମର ପୂଜା ଚାଲିଛି ଏଠି? କେତେ ବର୍ଷ ହେଲା?
7 ବର୍ଷ ହେଲା। ଏଇ ବଜାର କମିଟି ଆଉ ଗାଁ ସହଯୋଗରେ ଏସବୁ ଜିନିଷ ଚାଲିଛି।
ବର୍ଷକୁ ବର୍ଷ ଟିକେ ବଢି ବଢି ଚାଲିଛି ନାଇଁ କି?
ହଁ, ସମସ୍ତଙ୍କ ସହଯୋଗ ରହିବାରୁ ଭଗବାନ ଆଶୀର୍ବାଦ ଚାଲିଛି ଆଉ।
ଆଉ ଏ ବର୍ଷ ଆଉ କଣ ବିଶେଷ କାର୍ଯ୍ୟକ୍ରମ କଣ ରହିଛି? ସାଂସ୍କୃତିକ କାର୍ଯ୍ୟକ୍ରମ କଣ ରହିଛି?
ହଁ, ଆସନ୍ତାକାଲି ପୂର୍ଣ୍ଣାହୁତି, ପୂର୍ଣ୍ଣାହୁତି ପରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଗାଁ ପିଲାଙ୍କୁ ନେଇକି ଇଭେଣ୍ଟ ଆଉ ମନ୍ତ୍ରୀ ପ୍ରୋଗ୍ରାମ ବି ରହିଛି। କାଲି ସବୁ ରହିଛି।
ଯେମିତି ଚିକୁ କହୁଥିଲା, କାଲି ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହିଛି। ଡେକୋରେସନ ଟା ଦେଖନ୍ତୁ କେତେ ବଢିଆ ହେଇଛି ଡେକୋରେସନ।
ରାଜା, ମୂର୍ତ୍ତିଟା କେମିତି ହେଇଛି କହ? ମୂର୍ତ୍ତି ଭଲ ହେଇଛି ନା ନାଇଁ? ଟିକେ ଲଗେଇଦେଲ ଟିକେ ଭିଡିଓଟା ସେ ପଛକୁ ଛିଡା ହେଲା। ଲଗେଇବୁ?
ଚେତନା
ଆଉ ଦୁଇ ଜଣ ଭାଇ ଦେଖା ହେଲେଣି, ଦୀପକ ଆଉ ରାଜା। ରାଜା, ହାଇ କହିଦିଅ। ଦୀପକ ଅବିକା ଆସିଲା। ଆଉ ଅବିକା ତୁ ଆସିଥିଲୁ ନା ଆମ ଗାଁ ଦେଇକି? ଯାହା ଗୋଟେ ମାହୋଲ ବନିଛି ଆଜି, ମାଙ୍କର ପୂଜା ଚାଲିଛି, ପିଲାମାନେ ସମସ୍ତେ ଏକତ୍ରିତ ହଉଛନ୍ତି। ଆଉ ଆମ ପାଖରେ ଅଛନ୍ତି ଭାଇନା ଆମର ଅଛନ୍ତି। ଆଉ ଭାଇନାଙ୍କୁ ତ ଆମର ଏପଟ ଅଞ୍ଚଳରେ ସମସ୍ତେ ଚିହ୍ନନ୍ତି, ମାନେ ଆଜ ଏ କ୍ରିକେଟର ହିସାବରେ ତାଙ୍କର ନାଁ ରହିଛି। ଯାହା ହଉ, ଆଜି କନ୍ୟାଗଳିରେ ଚାଲିଛି ଆମର ହାଟ ଉପରେ ଚାଲିଛି ମାଙ୍କର ପୂଜା। ଭାଇନା, କେତେ ଖୁସି ଅଛନ୍ତି କହିବେ?
ବହୁତ ଖୁସି ଅଛି।
ଆଜି ଲାଷ୍ଟ ନା କାଲି?
ନାଇଁ, କାଲି ବୁଧବାର ସନ୍ଧ୍ୟା ପର୍ଯ୍ୟନ୍ତ ପୂଜା ରହିବ। ତା ସହିତ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ ରହିଛି।
ଖାଦ୍ୟପେୟ ଡେଲି ଚାଲିଛି ନାଇଁ?
ହଁ, ନିଶ୍ଚିତ।
ଆଉ କାଲି ଯେମିତି ଆମର ଚିକୁ କହୁଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି କାଲି।
ହଁ, ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି।
ମେଲୋଡି।
ମେଲୋଡିରେ ରହିଛି ପ୍ରୋଗ୍ରାମ।
ଯାହା ହଉ, ବର୍ଷକୁ ବର୍ଷ କିନ୍ତୁ ବଢି ବଢି ଟିକେ ଚାଲିଛି।
ହଁ, ନିଶ୍ଚିତ ଭାବରେ ଲୋକଙ୍କର ଭଲ ପାଇବା ସେତିକି ବଢି ଚାଲିଛି, ତେଣୁ ସେଥିପାଇଁ।
ମା କରନ୍ତୁ ଏମିତି ଆଗକୁ ବି ବଢି ବଢି ଚାଲିଛି।
ନିଶ୍ଚିତ, ଧନ୍ୟବାଦ।
ଛୋଟ ପିଲା ଏଠି ଖେଳ ଚାଲିଛି ଛୋଟ ପିଲାଙ୍କର। ଆଉ ଏପଟେ ରହିଲା ଆମର ଦେଖିପାରୁଥିବେ ହାଟ, ଯୋଉ କନ୍ୟାଗଳି ହାଟ, ଛୋଟ ହାଟଟେ ରହିଛି। ଆଉ ଏସବୁ ମାର୍କେଟ ରହିଲା ଏପଟେ। ରାଜେନ୍ଦ୍ର, ଯିବା। ମାନେ ଗେଟ୍ ଟା ଯାହା ହଉ ବଢିଆ ଗେଟ୍ ଟେ ହେଇଛି। ଆମର ଏ ଗ୍ରାମାଞ୍ଚଳରେ ମାଙ୍କର ପୂଜା ଚାଲିଛି। ଆଉ ଡେକୋରେସନ ଯଦି ଆମେ କହିବା, ବଢିଆ ଡେକୋରେସନ ଟେ ହେଇଛି, ସୁନ୍ଦର ଡେକୋରେସନ କରାଯାଇଛି। ଆଉ ଯାଉ ଦୀପକ ଆମର ଦେଖା ହେଲା, ଏଇ ସାନ ଭାଇ ଜଣେ ଚିହ୍ନା ପରିଚୟ, ମାଙ୍କ ପାଖକୁ ବି ଯାଇଥିଲା, ଭିତରକୁ ଯାଇଥିଲା। ଦୀପକ, କେତେ ଖୁସି ଅଛୁ ମାଙ୍କର ପୂଜା ଚାଲି?
ବହୁତ ଖୁସି ଅଛି। ଗାଁରେ ଆମର ଗୋଟେ ପୂଜା ହଉଛି, ବହୁତ ଖୁସି।
ଯାଉ ବର୍ଷ ବର୍ଷ ଟିକେ ବଢି ବଢି ଚାଲିଛି
ନା? ହଁ।
କାଲି ପୁଣି ସାଂସ୍କୃତିକ କାର୍ଯ୍ୟକ୍ରମ କଣ ଅଛି?
କାଲି ଅଛି, କାଲି ମେଲୋଡି ହବ।
କାଲି ମାନେ କଟକରୁ ଆସୁଛନ୍ତି। ଆଚ୍ଛା, କେତେ ଖୁସି ଅଛୁ ମାଙ୍କର ପୂଜା ଚାଲିଛି? କାଲି ମେଲୋଡି?
ମୁଁ କହିପାରିବିନି, ମୁଁ ଆଜି।
ହଁ, ତୁ ରହୁଛୁ ବାହାରେ ନା? ହଉ, ଆମେ ଯାଉଛୁ, କାଲି ଆସିବୁ ଆଉ। ଆସିଲା ଶୀତ ଦିନ, ରାତିରେ ଚାଲିଲା ବ୍ୟାଡମିଣ୍ଟନ ଖେଳ। ପାପନୁ, ସିଦ୍ଧାନ୍ତକୁ ହରେଇ ପାରୁନୁ କାଇଁ? ତୋ ଡେଙ୍ଗା ଅଛି ବୋଲି ପାରୁନୁ। ବଢିଆ ସଟ୍, ବଢିଆ ସଟ୍। ସିଦ୍ଧାନ୍ତ, ମୁହଁକୁ ମାରେ। ଏ ର ର ର, ମୋ ମୁହଁ ବାଡ଼େଇ ଦେବୁ।
ତେବେ ସାଙ୍ଗମାନେ, ଆଜିର ଛୋଟ ଭିଡ଼ିଓଟି ଏମିତି ଥିଲା। କେମିତି କ'ଣ ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିବେ। ରହିଲି ସାଙ୍ଗମାନେ, ପୁଣି ଦେଖାହେବ ଆଉ ଏକ ଫ୍ରେଶ୍ ଅଧ୍ୟାୟ ସହିତ। ଜୟ ଜଗନ୍ନାଥ।